그리스도의 교훈도 함께 나눌 줄 아는 우리 모두가 될 때 하나님께서는 우리를 귀한 그릇, 축복받을 수 있는 하나님의 사람으로서 영접해 주신다는 가르침이 있죠.
ଯେତେବେଳେ ଆମ୍ଭେମାନେ ଅନ୍ୟମାନଙ୍କ ସହିତ ଖ୍ରୀଷ୍ଟଙ୍କ ଶିକ୍ଷାଗୁଡ଼ିକୁ ଭାଗ କରିଥାଉ, ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ବହୁମୂଲ୍ୟ ପାତ୍ର କରିବେ, ଅର୍ଥାତ୍ ତାହାଙ୍କ ଲୋକ କରିବେ, ଯେଉଁମାନେ ଆଶୀର୍ବାଦ ପ୍ରାପ୍ତ କରିବେ। କ'ଣ ବାଇବଲ ଆମ୍ଭମାନଙ୍କୁ ଏହି ଶିକ୍ଷା ଦିଏ ନାହିଁ କି? ପ୍ରେରିତ ପାଉଲ କହିଲେ, ବର୍ତ୍ତମାନ ମୁଁ ଜୀବିତ ନୁହେଁ, ମୁଁ କ୍ରୁଶରେ ଚଢ଼ାଯାଇଅଛି ଏବଂ ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି।
바울이 이제는 내가 사는 것이 아니라 나는 십자가에 못 박혔고 내 안에 살고 계신 분은 바로 그리스도니까 누구든지 나를 대하려거든 그리스도를 가져가라.
ଅନ୍ୟ ଅର୍ଥରେ ତାହାଙ୍କର ଅର୍ଥ ଥିଲା, ଯେ କେହି ମୋ ସହିତ ସାକ୍ଷାତ କରନ୍ତି, ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାଏ।
내 안에 차고 넘치는 것은 그리스도밖에 없다.
କେବଳ ଖ୍ରୀଷ୍ଟ ମୋ ଭିତରେ ପ୍ରବାହିତ ହୁଅନ୍ତି। ମୋତେ ଟଙ୍କା କିମ୍ବା ଭୌତିକବାଦୀ ବସ୍ତୁ ପାଇଁ ପଚାର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କର, ତେବେ ମୁଁ ତୁମମାନଙ୍କ ସହିତ ଖ୍ରୀଷ୍ଟଙ୍କୁ ବିନା ମୂଲ୍ୟରେ ଭାଗ କରିବି।
물질을 동향하지 말고 그리스도를 동향하라. 그럼 그리스도를 가르쳐 주겠다는 거예요. 이렇게 해서 갈고 봄마다 그리스도를 가장 많이 세상 사람들에게 나눠주었던 사람 중에 하나가 사도 바울이었습니다.
ଏହିପରି ଭାବରେ ସେ ଯେଉଁଆଡ଼େ ଗଲେ, ସେ ନିଷ୍ଠାର ସହିତ ଖ୍ରୀଷ୍ଟଙ୍କ ପ୍ରଚାର କଲେ। ଏହିପରି ଭାବରେ ପ୍ରେରିତ ପାଉଲ ଜଗତର ଲୋକମାନଙ୍କ ସହିତ ଖ୍ରୀଷ୍ଟଙ୍କୁ ଭାଗ କଲେ।
우리가 이제 그래 해야 되겠습니다.
ବର୍ତ୍ତମାନ ଆମ୍ଭମାନଙ୍କୁ ମଧ୍ୟ ଏହିପରି କରିବା ଆବଶ୍ୟକ।
그래서 우리 안에는 세상적인 어떤 사단의 것, 육신의 것을 가질 것이 아니라 하나님의 것을 많이 가지고 그렇게 될 때 가정도 사회도 또 이 세상의 불행한 영혼들에게 미래에 대한 희망도 줄 수가 있는 것입니다.
ଏପରି କରିବା ନିମନ୍ତେ ଆମ୍ଭମାନଙ୍କ ପାଖରେ ସାଂସାରିକ ବସ୍ତୁ ରହିବା ଉଚିତ ନୁହେଁ, ଯାହା ଶୟତାନର ଅଟେ, କିନ୍ତୁ ସେହି ସବୁ ବିଷୟ ହେବା ଆବଶ୍ୟକ ଯାହାକି ପରମେଶ୍ୱରଙ୍କର ଅଟେ। ତେବେ ଆମ୍ଭେମାନେ ଆମ୍ଭମାନଙ୍କ ପରିବାର, ସମାଜ ଏବଂ ଦୁନିଆର ଦୁର୍ଭାଗ୍ୟପୂର୍ଣ୍ଣ ଆତ୍ମାମାନଙ୍କୁ ଭବିଷ୍ୟତର ଆଶା ଦେଇପାରିବା। ଆସନ୍ତୁ ଆମେ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 10କୁ ଯିବା।
요한복음 10장 10절의 말씀
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ।
도적은 무엇을 도적질하고 죽이고 멸망시키려는 것 같이 내가 온 것은 양으로 생명을 얻게 하고 더 풍성히 얻게 하려는 것이라.
ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
여기에 지금 보니까 그리스도께서 이 땅에 오신 목적은 생명을 주기 위해서 이 땅에 왔다고 되어 있습니다.
ଯେପରି ଆମେ ଏଠାରେ ଦେଖିପାରିବା, ଖ୍ରୀଷ୍ଟ କହିଲେ ଯେ ଏହି ପୃଥିବୀରେ ତାହାଙ୍କ ଆଗମନର ଉଦ୍ଦେଶ୍ୟ ଆମ୍ଭମାନଙ୍କୁ ଜୀବନ ଦେବା ଅଟେ। କଳ୍ପନା କରନ୍ତୁ ଯେ ଦୁନିଆରେ ସବୁକିଛି ମରିଯାଇଛି।
만약에 이 지상의 모든 것이 죽어 있다고 한번 생각을 해보세요. 이 자리에 여러분들께서 밖을 만약에 예배를 마치고 나갔는데 거리가 죽은 듯이 고요하다.
ଧରିନିଅନ୍ତୁ ଯେ ଆରାଧନା ପରେ ଆପଣ ବାହାରକୁ ଗଲେ ଏବଂ ରାସ୍ତା ଏତେ ଶାନ୍ତ ଥିଲା ଯେ ଆପଣଙ୍କୁ ଏକ ଛୁଞ୍ଚି ପଡ଼ିବାର ଶବ୍ଦ ଶୁଣାଯାଉଅଛି। ସମସ୍ତ କାର ନିଜ ନିଜ ସ୍ଥାନରେ ଅଟକି ଯାଇଅଛି ଏବଂ ସମସ୍ତ ଲୋକ ରାସ୍ତା ଉପରେ ମରି ପଡ଼ିଅଛନ୍ତି।
차들은 전부 제자리에서 가다가 정체되어 있고 사람들은 길거리에서 전부 생명을 잃고 쓰러져 있고 길가의 가로수들은 앙상하게 말라서 집에서 보니까 바둑이고 고양이고 다 죽어서 책상 밑에 소파 위에 쓰러져가 있는 광경을 한번 생각해 보세요.
ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଶୁଖିଲା ଏବଂ ସେମାନଙ୍କର ପତ୍ର ଝଡ଼ି ଯାଇଅଛି। ଯେତେବେଳେ ଆପଣ ଘରେ ପହଞ୍ଚନ୍ତି, ତେବେ କୁକୁର ଏବଂ ବିଲେଇ ଟେବୁଲ ତଳେ ଏବଂ ସୋଫା ଉପରେ ମରି ପଡ଼ି ରହିଥିଲେ। ଏଭଳି ଜାଗାରେ ନିଜକୁ କଳ୍ପନା କରନ୍ତୁ। କଳ୍ପନା କରନ୍ତୁ ଯେ କୌଣସି ଜୀବିତ ପ୍ରାଣୀ ନାହାନ୍ତି।
살아있는 것이 하나도 없다고 한번 생각해 보자고요.
ଯେତେବେଳେ ଆପଣ ଏପରି ଏକ ଦୁନିଆ ବିଷୟରେ ଚିନ୍ତା କରନ୍ତି, ତେବେ ଏହା କେତେ ଭୟାନକ ଅଟେ।
그런 세계를 생각해 보면 얼마나 끔찍합니까? 안 그렇습니까?
କ'ଣ ଆପଣ ଏକମତ ନୁହନ୍ତି? ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିଖାଇଅଛନ୍ତି ଯେ ଏପରି ଏକ ଜଗତ ଏହି ପୃଥିବୀରେ ଥିବା ଲୋକମାନଙ୍କ ଆତ୍ମିକ ସ୍ଥିତି ଅଟେ, କିନ୍ତୁ ଲୋକମାନଙ୍କୁ ଏହାର ଅନୁଭବ ହୋଇନଥାଏ।
예수 그리스도께서는 영적으로 볼 때는 그렇게 돼 있는 상태를 사람들이 모르고 살고 있다 그랬습니다. 그래서 생명을 주고 살리러 왔다고 했습니다.
ତେଣୁକରି ସେ କହିଲେ, ସେମାନେ ଜୀବନ ପ୍ରାପ୍ତ କରନ୍ତୁ, ଏଥି ନିମନ୍ତେ ମୁଁ ଆସିଅଛି।
마가복음 1장 35절에 보니까 생명 위해서 전도를 계셨습니다.
ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 35 ଅନୁଯାୟୀ ଯୀଶୁ ଜୀବନ ରକ୍ଷା କରିବା ନିମନ୍ତେ ପ୍ରଚାର କରିବାକୁ ଗଲେ।
그리스도를 가장 많이 가진 사람만이 그리스도를 가장 많이 전할 수 있고 나눌 수가 있습니다.
କେବଳ ସେହି ଲୋକମାନେ ଯେଉଁମାନଙ୍କ ପାଖରେ ଖ୍ରୀଷ୍ଟ ଅଛନ୍ତି, ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରିପାରିବେ।
내 안에 가득 그리스도를 두셔서 그리스도의 사상, 그리스도의 생각, 그리스도의 정신, 그리스도께서 이 땅에 구현하고자 하시는 그 사랑의 정신을 가슴 가득히 채우시는 여러분 되어주실 것을 당부드리면서 말씀 마치도록 하겠습니다.
ଆସନ୍ତୁ ଆମେ ନିଜକୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିପୂର୍ଣ୍ଣ କରିବା, ଯାହାଦ୍ୱାରା ଆମ୍ଭମାନଙ୍କ ପାଖରେ ଖ୍ରୀଷ୍ଟଙ୍କ ଚିନ୍ତାଧାରା, ମନୋଭାବ ଏବଂ ଆତ୍ମା ରହିପାରିବ। ଆପଣ ସମସ୍ତଙ୍କୁ ଆପଣ ହୃଦୟକୁ ପ୍ରେମର ଆତ୍ମାରେ ଭରିବା ନିମନ୍ତେ କହୁଥାଇ, ଯାହା ଖ୍ରୀଷ୍ଟ ଏହି ପୃଥିବୀରେ ସୃଷ୍ଟି କରିବାକୁ ଚାହୁଁଥିଲେ, ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହୁଁଅଛି।
감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।